ଅଳସ ଭାଙ୍ଗେ ସକାଳ, ଅନ୍ଧାରକୁ ବିଦାୟ ଦେଇ ଉଇଁ ଆସୁଥାଏ ସୂର୍ଯ୍ୟ। ପାହାଡ଼ ଛାତିରେ ବାଜି ଆନମନା ହୁଏ କୁହୁଡ଼ି। ଠିକ୍ ଏତିକି ବେଳେ ନିଜକୁ ସୌନ୍ଦର୍ଯ୍ୟର ପ୍ରମାଣ ଦେବାକୁ ବାହାରି ପଡ଼େ ଅଳସି ଫୁଲ। ଥଣ୍ଡା ପବନରେ କେତେବେଳେ ଲାଜେଇଯାଏ, ଆଉ କେତେବେଳେ କୁହୁଡ଼ି ଘୋଡ଼ା ଚାଦରକୁ ଆଡ଼େଇ ମୁଣ୍ଡ ଟେକେ। ସତେ ଯେପରି ଗହମ ରଙ୍ଗରେ ସେ ସଜେଇ ହୋଇଛି। ସୁନା ନ ପିନ୍ଧି ବି ସେ ଲାଗେ ସୁନେଲି। ପାହାଡ଼ି ଇଲାକା କୋରାପୁଟକୁ ତାର ପାଦଠୁ ଗଭା ପର୍ଯ୍ୟନ୍ତ ସୁନେଲି ବେଶରେ ସଜେଇ ଦିଏ ଅଳସି ଫୁଲ। ତା ସୌନ୍ଦର୍ଯ୍ୟକୁ ଉପଭୋଗ କରିବାକୁ ସେ ନିମନ୍ତ୍ରଣ ଦିଏ ରାସ୍ତା ଗଲା ଲୋକଙ୍କୁ। ଅଳସି ଫୁଲ ପାଇଁ କବି ବି କୁହନ୍ତି ଏମିତି କିଛି।
ଏତେ ଚମତ୍କାର ଭାବରେ କୋରାପୁଟ ନିଜକୁ ଅଳସି ଫୁଲରେ ସଜେଇ ଦିଏ। ତାର ସାରା ଦେହରେ ଅଳସି ଫୁଲ, ତା ଗଭାଠୁ ନେଇକି ପାଦ ପର୍ଯ୍ୟନ୍ତ। ଆପଣଙ୍କୁ ଦୂରରୁ ଦେଖିଲେ ଲାଗିବ ସମଗ୍ର ଉପତ୍ୟକା ଯେମିତି ଗୋଟିଏ ସୁନେଲି ରଙ୍ଗର ଶାଢ଼ୀ ପିନ୍ଧିକି ଠିଆ ହେଇଛି। କେତେବେଳେ ହଳଦୀ ଗୁରୁଗୁରୁ ହେଇକି ଦେଖାଯାଉଛି ଏବଂ ଏଇ ସମୟରେ ହାଲୁକା ହାଲୁକା ଶୀତ ଦେହକୁ ଛୁଇଁକି ଚାଲିଯାଏ ଏବଂ ଠିକ୍ ସେଇ ସମୟରେ ଚାରିଆଡ଼େ ଅଳସୀର ଭୁରୁ ଭୁରୁ ବାସ୍ନା ଆଉ ଅଳସୀର ଅପୂର୍ବ ସୌନ୍ଦର୍ଯ୍ୟ।
ଅଳସୀ କେବଳ ଫୁଟିଲେ କୋରାପୁଟକୁ ସୁନ୍ଦର କରେ ନାହିଁ, ମନେ ହୁଏ ସତେ ଯେମିତି ଗୋଟେ ସୁନାର ଓଢ଼ଣୀ ତଳେ କୋରାପୁଟ ସହର ବସିଛି ବା କୋରାପୁଟ ରାଣୀ ବସିଛି। ଆଉ ଅଳସୀ ଗୋଟେ ପ୍ରେମ, ଅଳସୀ ଗୋଟେ ମାୟା। ଅଳସୀର ପ୍ରେମର ଥରେ ପଡ଼ିଗଲେ ଗୋଟେ ଫଟୋ ନ ଉଠେଇକିରି ଫେରି ହୁଏ ନାହିଁ। ଅଳସୀ ଗୋଟେ ମାଟିର ମହକ, ଅଳସୀ ଗୋଟେ ଆଦିବାସୀର ସମ୍ଭାର। ଏମିତି ଗୋଟେ ଜୀବନ ଜୀବିକାକୁ ନେଇ ପ୍ରକୃତରେ ଆଦିବାସୀଟିଏ ବଞ୍ଚିଲା ବେଳେ ସେ ମଧ୍ୟ ଏଇ ଅଳସୀ କ୍ଷେତ ଦ୍ୱାରା ପ୍ରଭାବିତ ହୁଏ।
କାକର ଭିଜା କୋରାପୁଟରେ ଅଳସି ଫୁଲ ଲେଖେ ଅନନ୍ୟ କାହାଣୀ। ପାହାଡ଼ ଜଙ୍ଗଲ ଯେଉଁଠି ଦେଖ ଅଳସୀର ଶୋଭାରାଜି। ସୂର୍ଯ୍ୟ ଉଇଁବା ମାତ୍ରେ ଅଳସୀ ଆରମ୍ଭ କରେ ପ୍ରତିଯୋଗିତା, କେତେବେଳେ ଶୀତ ସହ ତ କେତେବେଳେ ପବନ ସହ। ସବୁ ପରେ ବି ସେ ଜିତିଯାଏ ସମସ୍ତଙ୍କ ମନ। ଚାଲାକ ଅଳସୀ ତା ବାସ୍ନାରେ ବିଭୋର କରି ଟାଣି ଆଣେ ରାସ୍ତା ଗଲା ଲୋକଙ୍କୁ, ଆଉ କାନେ କାନେ କୁହେ, ମୁଁ ଅଳସୀ, ତମ ମନର ମାନସୀ।
ଆମର ଏଇ ଯେଉଁ ସିଜନକୁ ଆମେ ଜଗିଥାଉ ଯେ ଗୋଟେ ହଳଦିଆ ଚାଦର ଗୋଟେ ପୁରା ପାହାଡ଼ ସାରା ଏବଂ ଜମି ସାରା ଦିଶେ, ତ ଡେଫିନେଟଲି ବହୁତ ଆକୃଷ୍ଟ କରେ ଏଇଟା। ଏବଂ ଆମେ ଯେବେ ବି କୋରାପୁଟ ଘାଟି ଯାଉ କି ଯେଉଁଠି ଅବିଭକ୍ତ ଜିଲ୍ଲାରେ ଆପଣ ଅଧିକାଂଶ ଜାଗାରେ ପାଇବେ ଯିବେ, ଆପଣ ପାଇବେ ଯେ ହଳଦିଆ ଅଳସୀ ଫୁଲ ଗୋଟେ ତାର ଗୋଟେ ନିଜସ୍ୱ ଅଛି ଏବଂ ସେ ସୌନ୍ଦର୍ଯ୍ୟରେ ଆମକୁ ନିଜକୁ ଗୋଟେ ଇନଭଲ୍ଭ ହେବାକୁ ଇଚ୍ଛା ହୁଏ ଏବଂ ବହୁତ ସୁନ୍ଦର ଲାଗେ।
ସରକାରଙ୍କ ପାଖରେ ଅନୁରୋଧ ରହିବ ଯେ ଏ ଅଞ୍ଚଳରେ ଅଏଲ୍ ମିଲ୍ ଯେତିକି ଥିଲା ବନ୍ଦ ହେଇଯାଇଛି ପ୍ରାୟ। ଅଏଲ୍ ମିଲ୍ ଖୋଲିକି ଅଳସୀକୁ ଟିକେ ପ୍ରୋତ୍ସାହନ ଦେବେ। ପାଖାପାଖି ମୁଁ ଜାଣିବାରେ 20-25 ବର୍ଷ ତଳେ ରେକର୍ଡ଼ ସୃଷ୍ଟି କରିଥିଲା ନାଫେଡ଼ ବୋଲି ଗୋଟେ ସଂସ୍ଥା, କାଲକାଟାର ସଂସ୍ଥା, ଯିଏକି ସମବାୟ ସଂସ୍ଥା ମାଧ୍ୟମରେ ଅଳସୀ ମଣ୍ଡି ଖୋଲି କ୍ରୟ କରିଥିଲା, ରେକର୍ଡ଼ ସୃଷ୍ଟି କରିଥିଲା ସାରା ଭାରତରେ। ସେ ଗୌରବକୁ ପୁଣି ଥରେ ଫେରାଇ ଆଣିବା ପାଇଁ ବର୍ତ୍ତମାନ ଯେଉଁ ସରକାର ଅଛନ୍ତି, କେନ୍ଦ୍ର ସରକାର ହେଉ ରାଜ୍ୟ ସରକାର ହେଉ, ତାଙ୍କ ପାଖରେ ନିବେଦନ ରହିବ।
ବିଶେଷ କରି କୋରାପୁଟ ଜିଲ୍ଲାର ନନ୍ଦପୁର, ଲମତାପୁଟ, କୋରାପୁଟ, ବୈପାରିଗୁଡ଼ା, ଲକ୍ଷ୍ମୀପୁର, ପଟାଙ୍ଗୀ ଆଦି ଅଞ୍ଚଳରେ ଲୋକଙ୍କୁ ଅଧିକ ଆକର୍ଷିତ କରେ ଅଳସି ଫୁଲ। ଜୟପୁରରୁ କ୍ୟାମେରା ପର୍ସନ ମନୋହର ତ୍ରିପାଠୀଙ୍କ ସହ ହୃଷିକେଶ ମିଶ୍ର, ନନ୍ଦିଘୋଷ ଟିଭି।